ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଗର୍ବ ଗୌରବ, ମୟୂରଭଞ୍ଜ ଜିଲ୍ଲାର ମଉଡ଼ମଣି ମାନନୀୟ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଏବଂ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାତିଜୀ, ଓଡ଼ିଶାର ଆମ ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତି ବିଭାଗର ମାନନୀୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହାଶୟ, ଜଙ୍ଗଲ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ଖୁଣ୍ଟିଆ ମହାଶୟ ଏବଂ ମୟୂରଭଞ୍ଜର ଲୋକପ୍ରିୟ ସାଂସଦ ଶ୍ରୀ ନବଚରଣ ମାଝୀ ମହାଶୟ, ରାଜ୍ୟସଭା ସାଂସଦ ମମତା ମହାନ୍ତ ମହାଶୟା ଏବଂ ଏ ରାଇରଙ୍ଗପୁରର ଲୋକପ୍ରିୟ ବିଧାୟକ ଶ୍ରୀ ଜଲେନ ନାୟକ ମହାଶୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ଥିବା ମୋର ପ୍ରିୟ ମୟୂରଭଞ୍ଜର ଅଧିବାସୀ ଏବଂ ମିଡ଼ିଆ ବନ୍ଧୁ, ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୁହାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଆଉ ଗୌରବର ଦିନ, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ବହୁ ଆଶୀର୍ବାଦ ମୟୂରଭଞ୍ଜ ଜିଲ୍ଲା ପ୍ରତି ଅଛି, ଓଡ଼ିଶା ପ୍ରତି ଅଛି। ଆଜି ସେ ନିଜେ ଯେଉଁଭଳି ଭାବରେ ଏ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ବିକାଶ ପାଇଁ ଚେଷ୍ଟା କରିଛନ୍ତି, ଯେଉଁ ଯେଉଁ ପ୍ରକଳ୍ପ ଆଣିଛନ୍ତି, ସେ ନିଶ୍ଚିତ ଭାବରେ ଏ ମୟୂରଭଞ୍ଜବାସୀ ମାନ, ମୟୂରଭଞ୍ଜର ଲୋକଙ୍କ ପାଇଁ ବହୁ ଆଦରଣୀୟ ହେବ ଏବଂ ଏ ମୟୂରଭଞ୍ଜର ବିକାଶର ଏକ ଧାରା ତିଆରି କରିବ। ଆଜି ତାଙ୍କ କରକମଳରେ ପାଖାପାଖି 284 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି ଏବଂ ବହୁ ପ୍ରକଳ୍ପର ଆଜି ମଧ୍ୟ ଇନାଗୁରେସନ୍ ହେଲା। ତେଣୁ ଏଇଥିରେ ଆମ ଆର୍ବାନ ବିଭାଗରେ ମଧ୍ୟ ସୌନ୍ଦର୍ଯ୍ୟକରଣ ଏବଂ ଡ୍ରେନ୍ ପାଇଁ ମଧ୍ୟ 35 କୋଟି ଟଙ୍କାର ସେ ଶିଳାନ୍ୟାସ କଲେ। ଇଏ ନିଶ୍ଚିତ ଭାବରେ ଏ ରାଇରଙ୍ଗପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ବିକାଶରେ ଏକ ବିକଶିତ ମୟୂରଭଞ୍ଜ ତିଆରି କରିବାରେ ଇଏ ସହାୟକ ହେବ ଏବଂ ଯେଉଁ ଆଶା ଆକାଂକ୍ଷା ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆଶା ରଖିଛନ୍ତି ସାରା ଭାରତବର୍ଷକୁ ଏକ ଶ୍ରେଷ୍ଠ ରାଷ୍ଟ୍ର ଭାବରେ ପରିଣତ କରିବା ଏବଂ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ 2047 ମସିହା ସୁଦ୍ଧା, ତେଣୁ ଇଏ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିଶ୍ଚିତ ଭାବରେ ତାକୁ ସହାୟକ ହେବ ଏବଂ ଅଗ୍ରଣୀ ଭୂମିକା ଗ୍ରହଣ କରିବ, ଏ ଆଶା ବିଶ୍ୱାସ ମୋର ରହୁଛି। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆମେ ବହୁତ ଧନ୍ୟବାଦ ଦେବା ଆମର ମୟୂରଭଞ୍ଜର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତିଙ୍କୁ, ସେ ଯେଭଳି ଭାବରେ ମୟୂରଭଞ୍ଜ ଗସ୍ତ କରୁଛନ୍ତି ଏବଂ ମୟୂରଭଞ୍ଜ ସହିତ ଓଡ଼ିଶାର ବିକାଶରେ ଲାଗି ରହିଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିକାଶର ପୁରୁଷ ସାଜି ମୟୂରଭଞ୍ଜର ବି ବିକାଶ ସହିତ ସାରା ଓଡ଼ିଶାର ବିକାଶ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ ମନ୍ତ୍ରୀ।